ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ବିବାଦ ଘେରରେ ବିଜେଡି ରାଜନୀତି। ସାଂସଦ ବୈଜୟନ୍ତଙ୍କୁ ନେଇ ତାଙ୍କ ସଂସଦୀୟ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ହେଉଛନ୍ତି। ସବୁଠି ଆଶ୍ଚର୍ଯ୍ୟର କଥା ହେଉଛି, ସବୁ ଗୋଷ୍ଠୀର ଅଭିଯୋଗ ପ୍ରାୟତଃ ସମାନ। ତେବେ ଚର୍ଚ୍ଚା ହେଉଛି, ଏଭଳି ଅଭିଯୋଗ ପାଇଁ ପ୍ଲଟ୍ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ତିଆରି ହେଉନାହିଁ ତ? ସେପଟେ କର୍ମୀଙ୍କ ଫେରାଦ ନେଇ କଟକ ଓ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକଙ୍କୁ ସୁପ୍ରିମୋ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ତଦନ୍ତ କିଭଳି ନିରପେକ୍ଷ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ନିଶ୍ଚିନ୍ତ କୋଇଲି, ମହାକାଳପଡ଼ା ଓ ସାଲେପୁର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ ନିକଟରେ ଫେରାଦ ହୋଇଛନ୍ତି ଏସବୁ ଅଞ୍ଚଳର ଭିନ୍ନ ଭିନ୍ନ ଗୋଷ୍ଠୀ। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି, ସବୁ ଗୋଷ୍ଠୀ ମୁହଁରେ ପ୍ରାୟତଃ ସମାନ ଅଭିଯୋଗ। ଅଭିଯୋଗ ଶୁଣି ସୁପ୍ରିମୋ ନବୀନ ମଧ୍ୟ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଦନ୍ତ କିଭଳି ନିରପେକ୍ଷ ହେବ, ତଦନ୍ତର ଆଧାର କ'ଣ ହେବ, ତଦନ୍ତ ବେଳେ ପର୍ଯ୍ୟବେକ୍ଷକମାନେ ଉଭୟ ଗୋଷ୍ଠୀର ପକ୍ଷକୁ ଅନୁଧ୍ୟାନ କରିବେ ତ? ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପର୍ଯ୍ୟବେକ୍ଷକ କହିଛନ୍ତି, ଜିଲ୍ଲାକୁ ଯାଇ ଅନୁଧ୍ୟାନ କରି ଦଳର ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
ମୁଁ ତ କାଲି ମେସେଜ ପାଇଲି, ମୁଁ ସେଇଟା ତଦନ୍ତ କଲା ପରେ କହିବି। ଆଉ ଆଜ୍ଞା, ନ୍ୟାଚୁରାଲି ଦଳ ଭିତରେ ମାଡ଼ଗୋଳ ଯଦି ଆମେ ହେବା, ବାଧ୍ୟରେ ଗୋଟେ ଖରାପ ମେସେଜ ଯିବ। ସମାଧାନ ହେଇଯିବ, ଏଇଟା କିଛି ବଡ଼ କଥା ନାହିଁ।
ଚେଷ୍ଟା କରୁଛି କାଲି ଯିବା ପାଇଁ। କାଲି ଯଦି ନ ଯାଇପାରିଲି ତାହେଲେ ପହରଦିନ ଯିବି। ତଦନ୍ତ ଯାହା ହେବ ନିରପେକ୍ଷ ଭାବେ ତଦନ୍ତ ହେବ ଏବଂ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିକି ତଦନ୍ତ କରିକି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ।
ଗତବର୍ଷ ମେ ମାସରେ ମାହାଙ୍ଗାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ଓ ଢେଲା ପଥର ମାଡ଼ ହୋଇଥିଲା। ଏ ଘଟଣାକୁ ନେଇ ଉଷା ଦେବୀ ତଦନ୍ତ କରି ନବୀନଙ୍କୁ ରିପୋର୍ଟ ବି ଦେଇଛନ୍ତି। ହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଏଥର ବି ତଦନ୍ତ ଏକ ଆଇୱାସ୍ ନୁହେଁ ତ? ସେପଟେ ସାଂସଦଙ୍କ ବିରୋଧରେ ନବୀନ ନିବାସରେ ବିଭିନ୍ନ ଗୋଷ୍ଠୀର ଫେରାଦକୁ ନେଇ ସନ୍ଦେହ ଉପୁଜିଛି। ପ୍ରଶ୍ନ ଉଠିଛି, ନିର୍ଦ୍ଦିଷ୍ଟ ଜାଗାରୁ ପ୍ଲଟ୍ ତିଆରି ହୋଇ ସୁପ୍ରିମୋଙ୍କ ପାଖକୁ ପଠାଯାଉନି ତ? ଏନେଇ ନବୀନ ଅବଗତ ଅଛନ୍ତି କି? ସେପଟେ ସାଂସଦଙ୍କ ରାଜନୈତିକ ସଚିବ ସମସ୍ତ ଅଭିଯୋଗ ପଛରେ ରାଜନୈତିକ ଷଡ଼ଯନ୍ତ୍ର କଥା ଉଠାଇ କିଛି ମୁଷ୍ଟିମେୟ ଲୋକଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ସମସ୍ତ ତଥ୍ୟ ଯାହା ସେ ଅଭିଯୋଗ କରିଛନ୍ତି ତାହା ମିଥ୍ୟା ଏବଂ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। କିନ୍ତୁ କିଛି ମୁଷ୍ଟିମେୟ ଏବଂ ମୁଠାଏ ଲୋକଙ୍କୁ ନେଇକରି ଏଭଳି ଅଭିଯୋଗ ଆଣିବା, ମୁଁ ଭାବୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆମେ ଭାବୁଛୁ ଯେ ଯଦି ଉଭୟ ମନ୍ତ୍ରୀ ଏବଂ ବିଧାୟିକା ଲୋକଙ୍କ ପାଖକୁ ଚାଲିଯିବେ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିଯିବ।
ଏଇ ତଦନ୍ତର ପ୍ରକ୍ରିୟା ସେମାନେ କାର୍ଯ୍ୟାନୁଷ୍ଠାନ ତାଙ୍କର କାର୍ଯ୍ୟ କରାଇବେ ଏବଂ ସେ ତଦନ୍ତର ରେଜଲ୍ଟ ଆସିଲା ପରେ ଆମେ ଅପେକ୍ଷା କରିବାକୁ ପଡ଼ିବ ସେ ତଦନ୍ତର ରେଜଲ୍ଟ କ'ଣ ହେଉଛି। କଥା ହେଉଛି ଏଇଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତ ନ୍ୟାଚୁରାଲି ଦଳର ସଭାପତି ୟା ଉପରେ ନିର୍ଣ୍ଣୟ କରିବେ।
ସାଂସଦ ବୈଜୟନ୍ତ ପଣ୍ଡା ଦଳରେ ଅରାଜକ ତତ୍ତ୍ୱ ଓ ଦୁର୍ନୀତିଗ୍ରସ୍ତ ବାବୁଙ୍କ କଥା ଉଠାଇବା ପରେ ବିଜେଡି ଅଡୁଆ ବଢ଼ିଛି। ତେବେ ନଜର ଏ ଛକାପଞ୍ଝାର ପରବର୍ତ୍ତୀ ଦିଗ କ'ଣ ହେଉଛି।